ଆମେ ବାହାରିଲୁ ଭାଉଜଙ୍କ ଘରକୁ ପାଇଁ। ମେଟ୍ରୋରେ ବସିବ ସିଏ। ତାପରେ ଏବେ ଯାଉଛୁ ମେଟ୍ରୋ ଷ୍ଟେସନ। ସେ ବିଜି। ସେ ହାଇ ବେଟା, ହାଇ। ସେ ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଯାଉଛି ମାଇଁ ଘରକୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅବନୀଶ ପୁରା ଝାଳ ନାଳ ହେଇଗଲାଣି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଟିକେଟ୍ ହେଇଗଲା, ଚେକିଂ ହେଇଗଲା, ମେଟ୍ରୋରେ ଆସି କେହି ଲୋକ ନାହାନ୍ତି। ଏଇ ଟାଇମ୍ରେ କେହି ନଥାନ୍ତି ବୋଧେ ନା? ଅଫିସ୍ ଟାଇମ୍ରେ ତ ରହିବା କଥା, ବଟ୍ ଆଜି ଶନିବାର ବୋଲି। ହଁ, ତ ଆମେ ଆଜି ମେଟ୍ରୋରେ ଯାଉଛୁ। ଅବନୀଶର ସେକେଣ୍ଡ ଟାଇମ୍ ଏଇଟା। ତାରି ପାଇଁ ହିଁ ଯାଉଛୁ, because ସେ ସବୁ ଟ୍ରେନ୍ ଦେଖେ, ବଟ୍ ଏବେ ତ କିଛି ଜାଣି ବି ପାରିବନି। କେତେ ଟାଇମ୍?
ଏଇଟା 20 ମିନିଟ୍ ଆଉ 25 ମିନିଟ୍ ସରିଗଲା।
ଏଟା କୋଉ ମେଟ୍ରୋ, କୋଉ ଇଏ?
ମଣ୍ଡି ହାଉସ୍।
ମଣ୍ଡି ହାଉସ୍। ଲାଲୁ ଟ୍ରେନ୍।
कृपया दरवाजों से हटकर खड़े हों।
Please stand clear of the doors. Train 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 train. Avnish, train train. इधर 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 देखो। ତ ପଛରେ ଠିଆ କରିଦେବି। ଦେଖो ଦେଖो ଦେଖो, ଟ୍ରେନ୍ ଟ୍ରେନ୍ ଦେଖो। ତ ଆମେ ଏବେ ଏଇଠି ଟିକେ ଫଳ ନେଇଯାଉଛୁ। ଭାଉଜ ଏଇଠି ଠିଆ ହେଇଛନ୍ତି। ତମ ଭାଉଜ କବାଟ ଖୋଲିକି ପଳେଇଥିଲ। ଭାଉଜଙ୍କର ଆସୁ ଆସୁ ଏଇଟା ହେଉଛି ତାଙ୍କ ଲିଫ୍ଟ। ମାଇ ଫ୍ୟାମିଲି ଲେଖା ହେଇଛି ଏଇଠି। ଏଇଟା ହେଉଛି ଭାଉଜଙ୍କ ନିଜ ଘର, ମାନେ ସେ କିଣିଛନ୍ତି। ତ ଗୋଟେ ଏଇଠି ରହୁଛନ୍ତି, ଏଇଠି ରହୁଛନ୍ତି। ତା ଭିତରକୁ ଚାଲ ଯିବା। ୟା, ଏଇଟା ହେଉଛି ତାଙ୍କର ହଲ୍। ଏଠି ସୋଫା ପଡ଼ିଛି, ଏଇଠି ଗୋଟେ ବାଥରୁମ୍, ଏଇଠି ଟିଭି, ଦେନ୍ ସାଇଡ଼କୁ ରହିଲା କିଚେନ୍। ଏଇଠି ଅଛି ଫ୍ରିଜ୍। ଇଏ ହେଉଛି ସୋଫା ଏରିଆ। ଲାଷ୍ଟ ଟାଇମ୍ ଏଇଟା ନଥିଲା, ବଟ୍ ଏଥର ଭାଉଜ ରଖିଦେଇଛନ୍ତି। ଏଇଟା ଆକ୍ଚୁଆଲି ବଢ଼ିଆ ହେଇଛି। ଅବନୀଶ, ନୋ, मना मना किया था ना। ତ ସବୁ ଖୋଲି ଆସୁଛି। ତାପରେ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ଗୋଟେ ବେଡ଼ରୁମ୍ ପ୍ଲସ୍ ବାଲକୋନି ରୁମ୍। ଆଉ ଏଇଟା ଗୋଟେ
ଖୋଲା କାହିଁ କାମ୍ପୁଛ କାହିଁକି?
ଅବନୀଶ, ନା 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 ନା, ଭାଉଜ ଜମା ଅଭ୍ୟାସ କରିବନି। ଇଏ ହେଉଛି ଭାଉଜର ଠାକୁର ଘର। ଭାଉଜ ଏବେ କରିଛନ୍ତି ପୁରୀ, ଛୋଲେ ଆଉ ମିକ୍ସ ଭେଜ୍। 12 ଯାଏ ତାର ତ ଆମେ ରହିଲେ 12 ଯାଏ ପରେ ସେ ଗୋଟେ ଜାଗାରେ ସେମିତି ଭଲ ନା ଆଉ ନା। ଆରେ ଭାଉଜ, ଲାଇଟ୍ ବନ୍ଦ କରିଦଉନ। ଏସି ବନ୍ଦ କରିଦିଅ। କାହିଁ ବେକାର ଅଯଥା ବିଲ୍ ବଢ଼ଉଛ? ତାହେଲେ ପଡ଼ିବ ହେଲେ। ହସ। ଡେକୋରେଟ୍ ସବୁ କିଏ କରିଛି?
ଭାଇ।
ଭାଇ।
ମୁଁ ସବୁ ଆଇଡ଼ିଆ ଦେଇଛି।
ତମ ନାଁଟା ନ କହିଥିଲେ ହେଇନଥାନ୍ତା?
ସେଇଥିଲାଗି କହିଲି, ଭିଡ଼ିଓ କରୁଛ ତ।
ଚଏସ୍ ନା ମଗେଇଥିଲ?
ଭଳିଆ ଦେଖାଯାଉନି। 100 100 रुपए ले लो, 100 रुपए, 100 रुपए, 100 रुपए, 100 रुपए। टेबल कवर वाला है।
ତ ସାଙ୍ଗମାନେ, ଆମେ ସରୋଜିନୀ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ସରୋଜିନୀ ମାର୍କେଟରେ ଏଇଗୁଡ଼ାକ ସକ୍ସ ମିଳିଯାଉଥିଲା 100 ଟଙ୍କାରେ ଛଅଟା, ଆଉ ଚେନ୍ ମାନେ ଲକେଟ୍ ସହିତ ଏଇଟା ମିଳିଯାଉଥିଲା 100 ଟଙ୍କାର ପାଞ୍ଚଟା। 150 ରୁପିଜ୍ରେ ମାନେ ଯେତେକ ହ୍ୱାଇଟ୍ ସାର୍ଟ ହେଲା, ହ୍ୱାଇଟ୍ କୁର୍ତ୍ତା ହେଲା, ସେଗୁଡ଼ାକ ଥିଲା। ତା ସାଇଡ଼କୁ ଦେଖିପାରୁଥିବେ ତ 250 ରୁପିଜ୍ରେ ନାଇଟ୍ ସୁଟ୍ର ସେଟ୍, ମାନେ କଟନ୍ ଆଉ ପୁରା ତ ପିଓର କଟନ୍ ନୁହଁ, କଟନ୍ ମିକ୍ସର ମିଳିଯାଉଥିଲା। ଆଉ 30 ରୁପିଜ୍ରେ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଡିଜାଇନରେ। ତାପରେ ପାଖରେ ମିଳିଯିବ ସେଇଠି ଆପଣଙ୍କୁ 100 ରୁପିଜ୍ରେ ପର୍ସ ବି ଆଭେଲେବୁଲ୍ ଅଛି। ଦେନ୍ 30 ରୁପିଜ୍ରେ ବହୁତ ସାରା ଇୟରିଙ୍ଗସ୍ ଆଉ ପ୍ଲାଜୋ ସେଟ୍ ଓନ୍ଲି 350 ରୁପିଜ୍ରେ। ଏଗୁଡ଼ାକ ପୁରା ପିଓର କଟନ୍ ଆପଣ ଦେଖିବାକୁ ପାଇବେ ସରୋଜିନୀ ମାର୍କେଟରେ। 150 ରୁପିଜ୍ରେ ଟି ସାର୍ଟ ବଏଜ୍ ମାନଙ୍କର, ମାନେ ଘରେ ପିନ୍ଧିବା ଟି ସାର୍ଟ ମିଳିଯିବ। ତାପରେ 50 ରୁପିଜ୍ରେ ଆପଣଙ୍କୁ କସ୍ମେଟିକ୍ର ସବୁ ଜିନିଷ ମିଳିଯିବ ଏଇଠି, ରେଜରଠୁ ଆରମ୍ଭ କରି lipstick, nude lipstick, dark lipstick, କାଜଲ, ସବୁ ପ୍ରକାର କସ୍ମେଟିକ୍ ଜିନିଷ ମିଳିଯିବ। ତା ସାଙ୍ଗକୁ 50 ରୁପିଜ୍ରେ ଆପଣଙ୍କୁ ମିଳିଯାଉଛି ଏଇଠି ବ୍ଲାକ୍ ମେଟାଲର ଚୁଡ଼ି, ଅକ୍ସିଡାଇଜ୍ ଚୁଡ଼ି ଆଉ କୋଟ୍ ସେଟ୍। ଏଇଟା ତ ଆଜିକାଲି ଟ୍ରେଣ୍ଡିଂ ଚାଲିଛି। ଏଗୁଡ଼ାକ 350, 550 ଏମିତି ରେଞ୍ଜ ଆସୁଛି। ଦେଖିପାରୁଥିବେ ଏଇଠି ସରୋଜିନୀ ମାର୍କେଟ ମାନେ ବହୁତ ଆପଣଙ୍କୁ ଗଳି ଗଳି ଟିକେ ପଶିକି ଯିବାକୁ ପଡ଼ିବ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ସେଇଠି ପାଇଯିବେ। ତାପରେ 50 ରୁପିଜ୍ରେ ଥିଲା କଟନ୍ର ସର୍ଟସ୍, ମାନେ ହଟ୍ ପ୍ୟାଣ୍ଟ ଥିଲା କଟନ୍ର। ଏଇଟା ଘରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ।
ଆଲୋ ଭାଉଜ, ଗୋଟେ କାଢ଼ିକି ଦେଖଉନ। ହଁ। ଟୁ ଗାମୁଛା ପିନ୍ଧିଛି ଯେମିତି, ତା ଗାଣ୍ଠି ଦେଖ, ତାକୁ ଦେଖ। ଦେଖି, 100ରେ ସେମିତି ମିଳୁଛି କି କ୍ରପ୍ ଏଇଠି? ଭାଉଜ ରହିତ ଦେଖାବେ, ନହେଲେ ମୁଁ କହିଦେବି ନିଜ ଅଭିଳାଷକୁ ଦେଖା ହେଲି ବୋଲି।
मैडम, कहाँ जा रहे थे? तो समय तो समय तो समय।
ହୁଁ।
ବୃନ୍ଦାବନର ମାନେ ଯୋଉ ପୁରା ବଡ଼ ରାଧା।
ରୁହ।
प्यार से ले जाओ भाई, ग्रीन दियो मकड़ी ग्रीन।
ଭାଉଜ ଭଲ ରୋଷେଇ କରୁଛି। ଆଉ ତମେ ନିଜ ନିଜ କାହିଁ ବେଜିତି କର? କୁହ, ମୁଁ ଭଲ ରୋଷେଇ କରେଇନି।
ଟିକେ ପାଣି ଜଷ୍ଟ ପକେଇଦେଲେ କାମ। ମୁଁ ସେଦିନ ପୋଟଳ କଷା କରିଥିଲି ଯେ ସେ ପୋଟଳ ସିଝି ନଥିଲା।
ତମେ ଛୁଆଟା।
ନାଇଁ, ତେଲରେ ଛାଣିଥିଲି, ସବୁ କରିଥିଲି, ଆଳୁ ଆଉ ପୋଟଳ।
ଏ ଯୋଉ ଚଣା ବତୁରେଇ ଦେଇଥିଲ ଥିଲା, କରିଦେଲେ ଟି? ହଁ, ଭଲ କଲ।
ଆଜ୍ଞା, ହଁ।
ବଢ଼ିଆ ଟେଷ୍ଟ, ଭଲ ନା ନାଇଁ? ବେବି ଟିକେ ଖାଉଛନ୍ତି ଭାତ, ଏଇଟା ମିକ୍ସ ଡାଲି, ଭେଣ୍ଡି ଭଜା, ଆମ୍ବ, ଏଇଟା ଗୋଟେ ତରକାରୀ। ଟେଷ୍ଟି ଅଛି ନା ବେବି? ପାଣି ବୋତଲ ରଖିଦିଅ। ଆଉ ଇଏ ଟୋକା ଯାହା ହଉଛି, ଏ କେବେ କାହାଘରୁ ଯାଏ। ଚାଲ ଚାଲ।
ମୋଠି ଲଗେଇ ଟ୍ରାଏ କରିଥାନ୍ତ ତାପରେ।
କ'ଣ?
ଆଗ ମୋଠି ଲଗେଇକି ଟ୍ରାଏ କରିଥାନ୍ତ।
ତାପରେ ଯାହା କଥା। ଭାଉଜ ରେଡି ହେଇଯାଇଛି, କୋଉଠିକି ଯିବ?
ତ ମୁଁ ଆମକୁ କହିଲେ କାଲି ଜଗନ୍ନାଥ ରଥଯାତ୍ରା, ପୁରୀ ଏଠିକି ଯିବା, ରଥ ଟାଣିବାକୁ ଯିବା। ମୁଁ ଆଇଛି ରଥ ଟାଣିବାକୁ।
ନା ନା, ଭାଉଜ ଡାକି ଦେଇଛି ରଥ ଟାଣିବାକୁ, ଦେଖିଲା ବେଳକୁ ଭାଉଜ ଚାଲିଲା ଏଇଠି ଆଉ। ହେଁ?
ତ ୟାକୁ ଦେଖୁନ, ଇଏ ପୁରା ଫଡ଼ା ପ୍ୟାଣ୍ଟ ପିନ୍ଧି ସାର୍ ପୁରା ରେଡ଼ି। କ୍ଲବ୍ କ'ଣ କହନ୍ତି
ନାଇଟ୍ କ୍ଲବ୍।
ନା? ଆଉ ଭାଉଜ ଏଇଠି ରେଡ଼ି ହେଉଛନ୍ତି ତାଙ୍କର ଦେଖି ନୂଆ ଜୋତା। ଭାଉଜ, ପାଉଁଜି ଖୋଲି ଦଉନ, ପାଉଁଜି।
ଭାଉଜ ସେଟା।
ତମେ ଆଉ ଟିକେ ଆଡ଼କୁ ଲମ୍ବାଅନି, ଜଷ୍ଟ ଟିକେ ଲମ୍ବେଇ ଦେବ, ଜଷ୍ଟ ଟିକେ।
ରହିଯା ପୁଅ।
ହଁ।
ହସନା, କଣ କହିଲା ବେଳକୁ ହସୁଛୁ କ'ଣ? ଏମିତି କଥା।
ରେଡି।
ଆଉ ଅନ୍ଧର।
ये बच्चा क्यों नहीं सो रहा है?
ये नहीं सोता है बहुत।
अरे मैं
आप अगर सुला दोगे तो फिर हम आपको अवार्ड देंगे।
ଛାଡ଼, ସେ ଯୋଉ ହଉଛି, ଖାଇ ଡିଷ୍ଟର୍ବାନ୍ସ ହଉଛି।
You should try once. मेरे को नहीं लग रहा मेरे बस की सुलाना। अच्छा, रिकॉर्डिंग कर रहे हो आप? अच्छा, वो
ମୁଁ କହିଲେ କାଲି ରଥଯାତ୍ରା ଥିଲା ଆମର, ରବିବାର ଥିଲା, ରବିବାର ଯିବି ଆସିଲି।
ଆରେ ଜୋରେ କବେ, ଏଇଟା କେ ସ୍ଲୋରେ କହୁଛୁ?
ଆଉ କଣ ମନେ ପଡୁଛି? ଦେଖିଦେଲା ପରେ କିଛି ମନେ ପଡୁଛି। ହଁ, କାଲି ରବିବାର।
ହ୍ୟାଲୋ ଗାଇସ୍, କାଲି ଆମର ରଥଯାତ୍ରା ଅଛି। ଆମେ
ରଥଯାତ୍ରା ହବ, ଆସେ ରଥଯାତ୍ରା ଯିବା। ଆଉ କାଲି ରଥ ଭିଡ଼ିଆ, ଠାକୁର ଦର୍ଶନ କରିକି ଆମେ ଆସିବା, ରବିବାର ହବ। ମୁଁ ସେଇ ଭିତରେ ମୁଁ ଅଫିସ୍ ସାରିକିରି ମୁଁ ସେଠୁ ଘରେ ପହଞ୍ଚିକିରି ଟ୍ରାକ୍ ପ୍ୟାଣ୍ଟ ଆଣିକି ଆଇଥିଲି। ମୁଁ ତାକୁ ରାତିରେ ପିନ୍ଧି ଶୋଇବି, ଆଉ କ'ଣ ଜିନ୍ସ ନେଇକି ଯିବି? ଆଉ ମୁଁ ଭୁଲ ଆସି ପହଞ୍ଚିନି, ଗାଡ଼ି ପାର୍କିଂ କରିନି। ମୋତେ କହିଲେ ଆଉ କେଉଁଠି କେଉଁଠି? ମୁଁ କହିଲି ମୁଁ ଏଇଠି। ନା ଯିବ ଯିବ, ଏଇଟା କ'ଣ, କାଲି ତ ରଥଯାତ୍ରା, ଆଜି କୁଆଡ଼େ ଯିବ?
ଜଗା ଦର୍ଶନ।
ଏଇଠୁ ମୁଁ ତାପରେ ଆସି ପହଞ୍ଚିଲି। ମୁଁ ଆଉ 10 ମିନିଟ୍ ଲାଗିବ, ମୁଁ ଆସି ପହଞ୍ଚି ନାହିଁ। କହିଲେ କଥାବାର୍ତ୍ତା ହବ। ଆଉ ମୁଁ ଆସି ପହଞ୍ଚିଛି। କହିଲେ ଆଉ କ'ଣ ଖାଇବ? ମୁଁ ନାଇଁ, କ'ଣ ଖାଇବ ନା, ଆମେ ଯିବା ଗୋଟେ ଜାଗା ବୁଲିବାକୁ। ଆଉ ଏଇଟା ଶୁଣିକି ତ ମୁଁ ଏଠି ବଇଛି ଆଉ ରଥ ତ ଦେଖିବି ବୋଲି ବଇଛି। ଓହୋ, ତୁ କାହିଁକି ଡରୁଛୁ? ଆଉ ଭାଉଜ।
ଏଇ ଦୌଡ଼ ଲଗେଇଦବ ଟିକେ ଟିକେ।
ମୁଁ।